ଜାମ୍ମୁ କାଶ୍ମୀରର କୁପୱାଡ଼ା ଜିଲ୍ଲା ଚକତରା ସକାଣ୍ଡି ଅଞ୍ଚଳରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଜଣେ ପାକିସ୍ତାନୀ ଆତଙ୍କବାଦୀ ସମେତ ଦୁଇ ଜଣ ଲସ୍କର ଏ ତୈବା ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ପାକିସ୍ତାନୀ ଆତଙ୍କବାଦୀଙ୍କର ନାଁ ତୁଫେଲ ବୋଲି ଜଣାପଡ଼ିଛି। ହେଲେ ଅନ୍ୟ ଜଣଙ୍କର ନାଁ ଜଣାପଡ଼ି ନାହିଁ। ଚକତରା ସ୍କାନି ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବାର ଖବର ମିଳିବା ପରେ ପୋଲିସ ଓ ସେନା ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଥିଲା। ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସୁରକ୍ଷାକର୍ମୀ ଆତଙ୍କବାଦୀଙ୍କୁ ଖୋଜିଥିଲେ। ଏତିକି ବେଳେ ସୁରକ୍ଷାକର୍ମୀଙ୍କୁ ଦେଖି ଆତଙ୍କବାଦୀମାନେ ଗୁଳି ଚଳାଇଥିଲେ। ତେବେ ସୁରକ୍ଷାକର୍ମୀଙ୍କ ପାଲଟା ଜବାବରେ ଦୁଇ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଛି ବୋଲି କାଶ୍ମୀର ଜୋନ୍ ପୋଲିସ ଆଇଜି ବିଜୟ କୁମାର କହିଛନ୍ତି। ସେପଟେ ଅଖନୁର ଅଞ୍ଚଳରେ ବିଏସ୍ଏଫ୍ ପକ୍ଷରୁ ଦୁଇ ରାଉଣ୍ଡ ଗୁଳି ଚଳାଯାଇଥିବା ଜଣାପଡ଼ିଛି। ଏହା ପୂର୍ବରୁ ଗତକାଲି ସୋପୋର ଅଞ୍ଚଳରେ ଜଣେ ଆତଙ୍କବାଦୀଙ୍କୁ ସୁରକ୍ଷାକର୍ମୀମାନେ ହତ୍ୟା କରିଥିଲେ।
एसएसपी सोपुर को इन्फॉर्मेशन मिला था कि जलोरा फॉरेस्ट पर कुछ मूवमेंट है। उसके बाद पुलिस आर्मी मिलके एरिया में कॉर्डन डाला। जब सर्च शुरू हुई तो इनकाउंटर शुरू हो गया, जिसमें एक पाकिस्तानी टेररिस्ट मारा गया, जिसके डॉक्यूमेंट से उसका नाम हंजला पाया जाता है। ये लाहौर का रहने वाला है। उसके पास AK-47 5 magazine मिला है, काफ़ी हथियार, और वहाँ से दो पाकिस्तानी टेररिस्ट भागने में कामयाब हो गया, लेकिन उसका दोनों का पिट्ठू गिर गया। उसमें बहुत सारे डॉक्यूमेंट्स मिला है, जिस पर हम लोग और स्टडी कर रहे हैं। दूसरा इनकाउंटर कुपवाड़ा डिस्ट्रिक्ट में हुआ है। कुपवाड़ा के जो कंडी बेल्ट एरिया है, फॉरेस्ट एरिया है, वहाँ भी कुपवाड़ा पुलिस और आर्मी मिल के ऑपरेशन लॉन्च किया था, जिसमें दो टेररिस्ट मारा गया है लश्कर तैयबा का। एक पाकिस्तान टेररिस्ट है, एक त्राल का है। त्राल का जो इश्तियाक लोन है और रिसेंटली ज्वाइन किया था, और पाकिस्तान टेररिस्ट जो है इसका तुफैल कोड नेम है। वहाँ से बहुत सारे दो AK-56 rifle मिला है, बहुत सारे सामान मिला है। हाँ, बिल्कुल सही बात है। नॉर्थ कश्मीर के चारों डिस्ट्रिक्ट, बारामूला हो गया, कुपवाड़ा, बांडीपुर, ये बॉर्डर एरिया पर है। बीच बीच में इन्फिल्ट्रेशन जब भी हुई है तो या तो इनको एलसी पर न्यूट्रलाइज किया जाता है, या अगर अंदर आ गया हिंटरलैंड में तो सेकंड लाइन में जो पुलिस आर्मी मिलके इसको न्यूट्रलाइज करते हैं।
ତେବେ ସମ୍ପର୍କରେ ଆଲୋଚନା କରିବା। ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ଇଏ ସୁରକ୍ଷାକର୍ମୀଙ୍କୁ ଗୋଟେ ସଫଳତା ମିଳିଛି କୁହାଯାଇପାରେ। କୁପୱାଡ଼ା ଏବଂ ସୋପୋରରେ ଆତଙ୍କବାଦୀଙ୍କୁ ନିହତ କରିଛନ୍ତି ସୁରକ୍ଷାକର୍ମୀ, କିନ୍ତୁ ଘାଟିରେ ଲଗାତାର ଭାବରେ ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଆତଙ୍କବାଦୀମାନେ ଅନୁପ୍ରବେଶ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଶୃଙ୍ଖଳା ମଧ୍ୟ କରୁଛନ୍ତି। ଟାର୍ଗେଟ କିଲିଂ ମଧ୍ୟ କାଶ୍ମୀରରେ ବଢ଼ିଛି। ତ ଏହାପରେ ସୁରକ୍ଷାକର୍ମୀଙ୍କର ଅଭିଯାନ ମଧ୍ୟ ଜାରି ରହିଛି। ଆଗାମୀ ସମୟରେ ରଣନୀତି କିଭଳି ହେବା ଦରକାର ଏବଂ ବର୍ତ୍ତମାନ ବାସ୍ତବିକ ସ୍ଥିତି କ'ଣ?
ମୁଁ ଅମିତ ଶାହଙ୍କର, ଆମ ହୋମ ମିନିଷ୍ଟର ଶ୍ରୀ ଅମିତ ଶାହଜୀଙ୍କର ଯୋଉ ମିଟିଂ ଥିଲା ଟାର୍ଗେଟ କିଲିଂ ଉପରେ ଶ୍ରୀନଗରରେ, ଯୋଉଥିରେ କି ଅଜୟ ଡୋଭାଲଜୀ ମଧ୍ୟ ଥିଲେ ଆଉ ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନା ବି ଥିଲେ ଆଉ ର ଚିଫ ମଧ୍ୟ ଥିଲେ, ଆର୍ମି ଚିଫ ମଧ୍ୟ ଥିଲେ। ତା ଉପରେ ବହୁତ ଟେକ୍ନିକ ହିସାବରେ ସେମାନେ ନେଇଥିଲେ କି ତାଙ୍କର ଇଣ୍ଟେଲିଜେନ୍ସ ଲୋଏଷ୍ଟ ଲେଭେଲ, ଲୋଏଷ୍ଟ ଫର୍ମେସନର ଇଣ୍ଟେଲିଜେନ୍ସ ନେବା ବହୁତ ଦରକାର। ସେ ଅନୁସାରେ ତାଙ୍କର ଗତିବିଧି ପ୍ରକ୍ରିୟା କରାଯିବ। ସେ ଅନୁସାରେ ସୋପୁର ଆଉ କୁପୱାଡ଼ା ଦୁଇଟି ଏରିଆରେ ଇନଫର୍ମେସନ ଇଣ୍ଟେଲିଜେନ୍ସ ପିନ୍ ପଏଣ୍ଟ ମିଳିଲା, ଯୋଉମାନେ କି ରାହୁଲ ଭଟ୍ଟକୁ ହତ୍ୟା କରିଥିଲେ। ଗୋଟିଏ ପାକିସ୍ତାନୀ ଆତଙ୍କବାଦୀ ସୋପୁରରେ ମରାଗଲା, ତା AK-47 ଆଉ 5ଟା ମ୍ୟାଗାଜିନ୍ ଧରା ପଡ଼ିଲା। ତାପରେ ସୋପୁରରେ ଯୋଉ ଇନସିଡେଣ୍ଟ, କୁପୱାଡ଼ାର ଯୋଉ ଇନସିଡେଣ୍ଟ ହେଲା, ସେଥିରେ ଗୋଟିଏ ଆତଙ୍କବାଦୀ ଆଉ ଗୋଟିଏ ପାକିସ୍ତାନ ଆତଙ୍କବାଦୀ, ଗୋଟିଏ ତରାଲର ଆତଙ୍କବାଦୀ, ଦୁଇ ଜଣ ଆତଙ୍କବାଦୀକୁ ମାରା ହେଲା। ସେଥିରେ ମଧ୍ୟ AK-56 ଆଉ ବହୁତ ଆର୍ମସ ଆମ୍ୟୁନିସନ, ବହୁତ ଆମ୍ୟୁନିସନ ମଧ୍ୟ ସେଥିରୁ ଧରାଗଲା। ତେଣୁ ବର୍ତ୍ତମାନ ଏଇଆ ପରେ ପରେ ଆଉ ଗୋଟିଏ ମୁଁ ଖବର ଦେବାକୁ ଚାହୁଁଛି। ଆଖନୁରରେ ମଧ୍ୟ ଆମର ପାକିସ୍ତାନରୁ ଯୋଉ ଡ୍ରୋନ୍ ଆସିଥିଲା, ଯୋଉ ସେ ଡ୍ରୋନକୁ ବିଏସ୍ଏଫ ମାରିକିରି ତାକୁ ଗେଇ ଦେଇଛି। ସେଥିରେ ମଧ୍ୟ ବହୁତ ଡ୍ରଗ୍ସ ଥିଲା ଆଉ ଆଇଡି ମଧ୍ୟ ଥିଲା, ଇମ୍ପ୍ରୋଭାଇଜ ଏକ୍ସପ୍ଲୋସିଭ ଡିଭାଇସ ମଧ୍ୟ ତା ମଧ୍ୟରେ ଥିଲା। ସେ ଡ୍ରୋନଟାକୁ ମଧ୍ୟ ଏବେ ମାରିକିରି ଗେରାଇ ଦିଆହେଇଛି। ତେଣୁ ଏଇସବୁ ଜିନିଷ ଦେଖିବାକୁ ଗଲେ ଜଣାପଡେ କି ଏଇ ଟାଇପର ପିନ୍ ପଏଣ୍ଟ ଇନଫର୍ମେସନ ଆଉ ଯୋଉ କ୍ୱିକ୍ ରିଆକ୍ସନ ହଉଛି ବାଇ ସିକ୍ୟୁରିଟି ଫୋର୍ସେସ୍, ତାହା ଦେଖିବାକୁ ବହୁତ ମିଳୁଛି। ଆଉ ଏ ମିଟିଂ ପରେ, ଅମିତ ଶାହଜୀଙ୍କ ମିଟିଂ ପରେ ଡେଫିନେଟଲି ଇଣ୍ଟେଲିଜେନ୍ସ ଗ୍ୟାଦରିଂ ଯୋଉ ହଉଛି ମ୍ୟାକ୍ର ଆଉ ଲୋଏଷ୍ଟ ପର୍ଟିକୁଲାରଲି ପୋଲିସ ଷ୍ଟେସନ ଆଉ lowest company level, platoon level, BOP level ଆଉ ପୋଲିସ ଷ୍ଟେସନ ଲେଭେଲ, ଇଏ ଇଣ୍ଟେଲିଜେନ୍ସ ବହୁତ ସୁଦୃଢ ଭାବରେ ମିଳୁଛି, ଯୋଉଥିପାଇଁ କି କୁପୱାଡ଼ାରେ, ସୋପୋରରେ ଦୁଇଟି ଯାକ ଅପରେସନରେ ଆମର ସିକ୍ୟୁରିଟି ଫୋର୍ସେସ୍ ସେଥିରେ ସଫଳତା ହାସଲ କଲେ।
ସୁରକ୍ଷାକର୍ମୀଙ୍କ ତରଫରୁ ଲଗାତାର ଭାବରେ ଅପରେସନ ହେଉଛି ଏବଂ କଡ଼ା ନଜର ରଖାଯାଇଛି।
କିଭଳି ଅନୁପ୍ରବେଶ ଆତଙ୍କବାଦୀଙ୍କର ହେବ ନାହିଁ। ତଥାପି ବିଭିନ୍ନ ସମୟରେ ଅନୁପ୍ରବେଶ ହେଉଛି, ଡ୍ରୋନ୍ ଅନୁପ୍ରବେଶ ହେଉଛି। ତ ୟାକୁ ପ୍ରତିହତ କରିବା ପାଇଁ ଆପଣ ଯେଉଁ କହୁଛନ୍ତି ଉଚ୍ଚସ୍ତରୀୟ ମିଟିଂରେ, ବୈଠକରେ ଆଲୋଚନା ହୋଇଛି କି ତୃଣମୂଳ ସ୍ତରରୁ ଯେଉଁ ଗୁଇନ୍ଦା ସୂଚନା ମିଳିବା କଥା, ସେଇଟା ଯେତେବେଳେ ସୁଦୃଢ଼ ହେବ, ୟାକୁ ରୋକିବା ସେତେ ସକ୍ଷମ ହେଇପାରିବ ସୁରକ୍ଷା ବାହିନୀଙ୍କ କ୍ଷେତ୍ରରେ।
ବିଲକୁଲ, ଏଥିରେ ବର୍ତ୍ତମାନ ର ବି କାମ ଅଛି, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର, ଇଣ୍ଟେଲିଜେନ୍ସ ବ୍ୟୁରୋର ବି ଅଛି, ଆର୍ମି ଇଣ୍ଟେଲିଜେନ୍ସ ୱିଙ୍ଗର ଅଛି, ପାରାମିଲିଟାରୀ ଇଣ୍ଟେଲିଜେନ୍ସ ୱିଙ୍ଗର ଅଛି, ଜାମ୍ମୁ କାଶ୍ମୀର ପୋଲିସର ବି ଇଣ୍ଟେଲିଜେନ୍ସ ଅଛି, ଆଉ ରାଷ୍ଟ୍ରୀୟ ରାଇଫଲର ବି ଇଣ୍ଟେଲିଜେନ୍ସ। ଏଇଗୁଡ଼ିକ ଏକାଠି ହେଇକରି ସେମାନେ ବର୍ତ୍ତମାନ କାର୍ଯ୍ୟ କରୁଛନ୍ତି। କିନ୍ତୁ ଏଥିରେ ଯାହା ଦେଖିବାକୁ ପଡିବ, ମିଟିଂ ଅମିତ ଶାହ ଆଉ ଅଜିତ ଡୋଭାଲଜୀଙ୍କ ମିଟିଂ ପରେ ଇଣ୍ଟେଲିଜେନ୍ସ ଇନଫର୍ମେସନ ଗ୍ୟାଦରିଂ ବହୁତ ବହୁତ ଟେକ୍ନିକ ହିସାବରେ ବର୍ତ୍ତମାନ ଆସୁଛି। ତେଣୁ ଯେତେ ଅନୁପ୍ରବେଶକାରୀ ଆସୁଛନ୍ତି ମଧ୍ୟ ତାଙ୍କୁ ଡ୍ରୋନରେ, ସାଟେଲାଇଟରେ ମଧ୍ୟ ତାଙ୍କୁ ଚେକ୍ କରାଯାଉଛି। ବର୍ତ୍ତମାନ ଡ୍ରୋନକୁ, ପାକିସ୍ତାନ ଡ୍ରୋନ ଯୋଉ ଚାଇନିଜ ଷ୍ଟେଲ୍ଥ ଡ୍ରୋନ ଆସୁଛି, ତାକୁ ଘେରେଇବାକୁ, ତାକୁ ଫାୟାରିଂ କରିକିରି ତାକୁ ଘେରେଇବା ପାଇଁ ମଧ୍ୟ ଚେଷ୍ଟା ହଉଛି। ଏଥିରେ ସଫଳତା ମଧ୍ୟ ବିଏସଏଫ କରିଛି। ତେଣୁ ବର୍ତ୍ତମାନ ଦେଖାଯିବ ଯେ ସିଚୁଏସନ ଯାହା ଅଛି, ପାକିସ୍ତାନର ଅନୁପ୍ରବେଶକାରୀ ଯୋଉଠି ଗ୍ୟାପ ରହୁଛି, ବର୍ଡରକୁ କେବେ ସିଲ୍ କରିହବନି। ଯୋଉ କମାଣ୍ଡର, ବଡ କମାଣ୍ଡର, ଆମେ ବର୍ଡରକୁ ସିଲ୍ କରିଦେଲୁ, border cannot be, land border can not be sealed. ତେଣୁ ଏଥିରେ ଡେଫିନେଟଲି ଗ୍ୟାପ୍ ରହିବ। ଗ୍ୟାପ୍ ବିଭିନ୍ନ ବିଭିନ୍ନ ପ୍ରକାରରେ ହୁଏ। ଯଦି ଆପଣଙ୍କର ଲ୍ୟାଣ୍ଡସ୍ଲାଇଡ୍ ହେଇଗଲା, ଗ୍ୟାପ୍ ହେଇଯିବ। ରାଜସ୍ଥାନରେ ଯଦି ଧୂଳି ଝଡ ହେଲା, ଗ୍ୟାପ୍ ହେଇଯିବ। ଆଉ ଇଷ୍ଟର୍ନ ସାଇଡରେ ଯଦି ଘୂର୍ଣ୍ଣି ବାତ୍ୟା ହେଲା, ବନ୍ୟା ହେଲା, ଗ୍ୟାପ୍ ହେଇଯିବ। ତେଣୁ ସେ ଗ୍ୟାପକୁ କଭର କରିବାକୁ ଟାଇମ ଲାଗେ। କିନ୍ତୁ ସେଠକୁ ବର୍ତ୍ତମାନ ସାଟେଲାଇଟ ଡ୍ରୋନର ଇସ୍ତେମାଲ କରାହଉଛି, ସେଥିରେ ବହୁତ ଧରା ପଡୁଛନ୍ତି। ବର୍ତ୍ତମାନ ପାକିସ୍ତାନର ଅନୁପ୍ରବେଶକାରୀ ଟ୍ରାଏ କରୁଛନ୍ତି ଆଖନୁରରେ ଆଉ ସାମ୍ବା ମଧ୍ୟରେ ପ୍ରବେଶ କରିବା ପାଇଁ, ଆଉ ତୁରେଗାମ, କୁପୱାଡା ଆଉ ତଙ୍ଗଧାର ଏ ବର୍ଡରରେ ମଧ୍ୟ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସେଇ ଏରିଆରେ ବର୍ତ୍ତମାନ ଆମର ସିକ୍ୟୁରିଟି ଫୋର୍ସେସ୍, ରାଷ୍ଟ୍ରୀୟ ରାଇଫଲ, ଆମ ଡିଫେନ୍ସ ଆର୍ମି, ଆମର ଇଣ୍ଡିଆନ ଆର୍ମି ଆଉ ପାରାମିଲିଟାରୀ ଫୋର୍ସେସ୍ ବହୁତ ସୁଦୃଢ ଆଉ ଜାଗତିଆର ହେଇକି ରହିଛନ୍ତି, ଆଉ ବହୁତ ଡ୍ରୋନ୍ ସେପଟରେ, ସାଟେଲାଇଟ ମଧ୍ୟ ସେମାନଙ୍କୁ କଭର କରୁଛି। ତେଣୁ ଆମର ଆଗରୁ 5 କିଲୋମିଟର ପାକିସ୍ତାନ ଭିତରକୁ ଦେଖାଯାଉଛି ରାତି ଦିନରେ କୋଉମାନେ କୋଉଠି ତାଙ୍କର ଯୋଉ କ୍ୟାମ୍ପ ଅଛି, ତାଙ୍କର ଯୋଉ ଟ୍ରେନିଂ କ୍ୟାମ୍ପ ଅଛି, ସେଠୁ କେତେବେଳେ ବାହାରିବେ ତାଙ୍କୁ ସବୁ ମାର୍କ କରାଯାଉଛି। ଆଉ ସେମାନଙ୍କୁ ବର୍ଡର ଆସିଲା ପରେ ସେମାନଙ୍କୁ ଆମ ୱିପନରେ ତାଙ୍କୁ ଆଘାତ କରାଯାଉଛି। କେତେ ଜଣ ଶହୀଦ, କେତେ ଜଣ ମରୁଛନ୍ତି, କେତେ ଜଣ ଭାଗି ଯାଉଛନ୍ତି। ଯେମିତି ଦୁଇ ଜଣ ପାକିସ୍ତାନୀ ଆତଙ୍କବାଦୀ ବର୍ତ୍ତମାନ ଏଠାରେ ଆମର କୁପୱାଡାରୁ ଭାଗିଗଲେ, କିନ୍ତୁ ସେମାନଙ୍କୁ ଟ୍ରାଏ କରାହଉଛି ବର୍ତ୍ତମାନ ତାଙ୍କୁ ଟ୍ରେସ୍ କରିବା ପାଇଁ। ମୁଁ ଭଲ ଭାବେ ଜାଣେ ତାକୁ ଟ୍ରେସ୍ କରିଦେବେ, କାରଣ ପୋଲିସ ଏଥିରେ ନିଶ୍ଚୟ ସଫଳତା ହାସଲ କରିବ। ଆଉ ଦୁଇ ଜଣ ପାକିସ୍ତାନ ଆତଙ୍କବାଦୀ ନିଶ୍ଚୟ 24 ଘଣ୍ଟା ମଧ୍ୟରେ ତାଙ୍କୁ ମରା ହବ।
ନିହାତି ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ଆମ ସହିତ ଯୋଡ଼ି ହୋଇଥିବାରୁ, ଆଲୋଚନା କରିଥିବାରୁ ଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ। ସୁରକ୍ଷାକର୍ମୀଙ୍କ ତରଫରୁ ଆତଙ୍କବାଦୀଙ୍କୁ ତଡ଼ିପାର ବା ଆତଙ୍କବାଦୀଙ୍କୁ କିଭଳି ଅନୁପ୍ରବେଶକୁ ରୋକାଯାଇପାରିବ, ସେଥିପାଇଁ ଅବିରତ ଉଦ୍ୟମ ଜାରି ରହିଛି ଏବଂ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ ମଧ୍ୟ ଅପରେସନ ଲଗାତାର ଭାବରେ ଜାରି ରହିଛି ଜାମ୍ମୁ କାଶ୍ମୀରରେ।